ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସାବଧାନ, ସୋସିଆଲ ମିଡିଆରେ ଘୁରି ବୁଲୁଛି କୋଭିଡ-19 ୱେବସାଇଟ୍ର ଏହି ଫେକ୍ ଲିଙ୍କ। ଖୋଲିବା ମାତ୍ରକେ କ୍ଷଣିକ ଭିତରେ ବ୍ୟାଙ୍କ ଖାତାରୁ ଟଙ୍କା ହୋଇଯିବ ଗାୟବ। ଆପଣଙ୍କ ନିକଟକୁ କୋଭିଡ-19 ନାଁରେ କୌଣସି ଲିଙ୍କ କିମ୍ବା ଇମେଲ ଆସୁଛି କି, ଯେଉଁଥିରେ ଆପଣଙ୍କୁ ତାଲାବନ୍ଦ ଯୋଗୁଁ ଯଦି ଆପଣ କେଉଁଠି ଫସି ଯାଇଛନ୍ତି ଏବଂ ଘରକୁ ଫେରିବାକୁ ଚାହୁଁଛନ୍ତି ବା କରୋନା ମହାମାରୀ ସମ୍ପର୍କିତ ତଥ୍ୟ ଜାଣିବାକୁ ଚାହୁଁଥିଲେ ଏକ ୱେବସାଇଟ୍ର ଲିଙ୍କ ଖୋଲିବାକୁ କୁହାଯାଉଛି କି? ସାବଧାନ, କୋଭିଡ-19 ମହାମାରୀ ନାଁରେ ଫେକ୍ ଇମେଲ ବା ଲିଙ୍କ ଲୋକଙ୍କ ନିକଟକୁ ପଠାଉଛନ୍ତି ଏବେ ସାଇବର ଅପରାଧୀ ଗ୍ୟାଙ୍ଗ, ଯାହାକୁ ଖୋଲିବା ମାତ୍ରକେ ସମ୍ପୃକ୍ତ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଉଥିବା ନେଇ ସତର୍କ କରାଇଛି କ୍ରାଇମବ୍ରାଞ୍ଚ। ସବୁଠାରୁ ଚକିତ କଲା ଭଳି ଘଟଣା ହେଉଛି, ଗଲା ଜାନୁଆରୀରୁ ଆଜି ସୁଦ୍ଧା ଦେଶରେ କୋଭିଡ-19 ନାଁରେ 16,000 ପାଖାପାଖି ୱେବସାଇଟ୍ ଖୋଲାଯାଇଛି। ଏଥିରୁ ପାଖାପାଖି 50% ଫେକ୍ ବା ଜାଲ ୱେବସାଇଟ୍ ଖୋଲି ସାଇବର ଅପରାଧୀ ଲୋକଙ୍କୁ ଏଭଳି ଠକିବାର ସାଂଘାତିକ ଷଡ଼ଯନ୍ତ୍ର କରୁଥିବା ଜଣାପଡ଼ିଛି। ତେବେ ଏହି ୱେବସାଇଟ୍ ଗୁଡ଼ିକ ଅବିକଳ ସରକାରଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ସଂଗଠନର ୱେବସାଇଟ୍ ପରି ଦେଖାଯାଉଥିବା ସୂଚନା ମିଳିଛି। ଉଭୟ ଦେଶ ଏବଂ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଗୋଟିଏ ପଟେ ଲକଡାଉନ ଅବଧି ମେ 3 ତାରିଖ ଯାଏଁ ବୃଦ୍ଧି ପାଇଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରୋଜଗାର ଆଶାରେ ନିଜ ରାଜ୍ୟ ଛାଡ଼ି ବାହାର ରାଜ୍ୟରେ ଫସିଯାଇଥିବା ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିଯାଇଛି। ଆଉ ଲୋକଙ୍କର ଏହି ଅସହାୟତାର ପୁରା ଫାଇଦା ଉଠାଉଛନ୍ତି କିଛି ମନ୍ଦ ପ୍ରବୃତ୍ତିର ଲୋକ। ଲକଡାଉନ ଜାରି ହୋଇଥିବାରୁ ଲୋକଙ୍କ ନିକଟକୁ ବିଭିନ୍ନ ପ୍ରଲୋଭନ ଦେଖାଉଥିବା ଭଳି ଇମେଲରେ ଅଫର ଆସୁଛି। ଆଉ ଏହି ଲିଙ୍କ ଖୋଲିବା ମାତ୍ରକେ ସାଇବର ଅପରାଧୀମାନେ ସମ୍ପୃକ୍ତ ବ୍ୟକ୍ତିଙ୍କ bank user name, password, credit card ସମ୍ପର୍କିତ ସମସ୍ତ ତଥ୍ୟ ସମେତ ବ୍ୟକ୍ତିଗତ ତଥ୍ୟ ଚୋରି କରି ନେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, କେମିତି କରୁଛନ୍ତି କୋଭିଡ-19କୁ ଅସ୍ତ୍ର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ସ୍ୱାସ୍ଥ୍ୟ ବିଭାଗ ନାଁରେ ମିଥ୍ୟା ସ୍ୱାସ୍ଥ୍ୟ ପରାମର୍ଶ ଭଳି ଜାରି କରୁଛନ୍ତି ସାଇବର ଅପରାଧୀ। ଏଗୁଡ଼ିକ ପଢ଼ିବା ପାଇଁ ଇମେଲରେ ପଠାଯାଉଛି। ଉକ୍ତ ଇମେଲ ଖୋଲିବା ମାତ୍ରକେ ସମ୍ପୃକ୍ତ ବ୍ୟକ୍ତିର ସମସ୍ତ ତଥ୍ୟ ସାଇବର ଅପରାଧୀ ଚୋରି କରି ନେଇଯାଉଛନ୍ତି। କରୋନା ଭୂତାଣୁ ସମ୍ପର୍କିତ ଆପ୍ଲିକେସନ ପ୍ରସ୍ତୁତ କରାଯାଉଛି, ଯେମିତିକି କରୋନା ଭୂତାଣୁ ମ୍ୟାପ୍, ରିଏଲ୍ ଟାଇମ୍ କରୋନା ଭୂତାଣୁ ଟ୍ରାକିଂ ଆପ୍, କରୋନା ଆଣ୍ଟିଭାଇରସ୍ ଇତ୍ୟାଦି ପ୍ରସ୍ତୁତ ହେଉଛି। ଏଗୁଡ଼ିକ ମୋବାଇଲରେ ଡାଉନଲୋଡ୍ କରିବାକୁ କୁହାଯାଉଛି। ମୋବାଇଲ ବ୍ୟବହାରକାରୀ ଏଗୁଡ଼ିକ ଡାଉନଲୋଡ୍ କରିବା ମାତ୍ରକେ ସମସ୍ତ ବ୍ୟକ୍ତିଗତ ତଥ୍ୟ ଚୋରି କରି ନେଉଛନ୍ତି। ବିଭିନ୍ନ ଅନଲାଇନ୍ ସପିଂ ୱେବସାଇଟ୍ ମାଧ୍ୟମରେ ମାସ୍କ, ସାନିଟାଇଜର, କରୋନା ଭୂତାଣୁ ଭ୍ୟାକ୍ସିନ୍ ଇତ୍ୟାଦି ବିକ୍ରି ଆଳରେ ଠକେଇ ହେଉଛି। କରୋନା ସ୍ପେଶାଲ ଅଫର ନାଁରେ ବିଭିନ୍ନ ୱେବସାଇଟ୍ରେ ଉକ୍ତ ସାମଗ୍ରୀ ଗ୍ରାହକଙ୍କୁ ଅତି କମ୍ ଦାମରେ ଯୋଗାଇ ଦେବାକୁ କୁହାଯାଉଛି। ତେବେ ଗ୍ରାହକ ସେଗୁଡ଼ିକ କିଣିବା ପାଇଁ ଟଙ୍କା ଜମା କରିବା ମାତ୍ରକେ ଠକେଇର ଶିକାର ହେଉଛନ୍ତି। କରୋନା ଭୂତାଣୁରେ ଆକ୍ରାନ୍ତ ପରିବାର ଲୋକଙ୍କୁ ଦାଦାବଟି ମାଗୁଛନ୍ତି ସାଇବର ଅପରାଧୀ। ସେମାନଙ୍କୁ ଇମେଲ ଏବଂ ମୋବାଇଲ ମେସେଜରେ ଧମକ ପଠାଉଛନ୍ତି। ସୋସିଆଲ ମିଡିଆରେ ମିଥ୍ୟା ଖବର ପ୍ରଚାର କରି ଲୋକଙ୍କ ମଧ୍ୟରେ ଆତଙ୍କ ବି ସୃଷ୍ଟି କରାଯାଉଛି। ଏଗୁଡ଼ିକ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଭଳି ସୋସିଆଲ ନେଟୱାର୍କିଂ ସାଇଟ୍ରେ ଭାଇରାଲ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, କେମିତି ରହିବେ ସତର୍କ। କରୋନା ଭୂତାଣୁ ସମ୍ପର୍କିତ ଠିକ୍ ତଥ୍ୟ ପାଇଁ କେବଳ ସରକାରୀ ୱେବସାଇଟ୍ର ସାହାଯ୍ୟ ନେବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। କୌଣସି ବ୍ୟକ୍ତି ଫୋନ୍ ମାଧ୍ୟମରେ ବ୍ୟକ୍ତିଗତ କିମ୍ବା ଆର୍ଥିକ କାରବାର ସମ୍ପର୍କିତ ତଥ୍ୟ ମାଗିଲେ ଏଗୁଡ଼ିକ ସେୟାର ନ କରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ପରାମର୍ଶ ଦିଆଯାଇଛି। କେବଳ ବିଶ୍ୱାସନୀୟ ଆପ୍ଲିକେସନ ଗୁଡ଼ିକ ମୋବାଇଲରେ ଡାଉନଲୋଡ୍ କରିବାକୁ ପରାମର୍ଶ ଦିଆଯାଇଛି। କୌଣସି ସନ୍ଦେହଜନକ କାରବାର ୱେବସାଇଟ୍ କିମ୍ବା ଆପ୍ଲିକେସନରେ ନଜରକୁ ଆସିଲେ ବ୍ୟକ୍ତିଗତ ତଥ୍ୟ ଦିଅନ୍ତୁ ନାହିଁ। କୋଭିଡ-19 ପାଇଁ କୌଣସି ଆର୍ଥିକ ସାହାଯ୍ୟ କରୁଥିଲେ ସମ୍ପୃକ୍ତ ଅନୁଷ୍ଠାନ ସମ୍ପର୍କରେ ଭଲ ଭାବରେ ଅନୁଧ୍ୟାନ କରିବାକୁ କୁହାଯାଇଛି। ସାଇବର ଅପରାଧୀ କରୋନା ରୋଗୀଙ୍କ ସାହାଯ୍ୟ ନାଁରେ ଲୁଟ୍ ଆରମ୍ଭ କରିଦେଇଛନ୍ତି। କରୋନା ଭୂତାଣୁ ସମ୍ପର୍କିତ କୌଣସି ସ୍ୱାସ୍ଥ୍ୟଗତ ପରାମର୍ଶ ଭଳି ମେଲ୍ କିମ୍ବା ଲିଙ୍କ ମାଧ୍ୟମରେ ଆସିଲେ ଏଗୁଡ଼ିକ ଖୋଲିବା ପୂର୍ବରୁ ସତର୍କ ରୁହନ୍ତୁ। ସାଇବର ଅପରାଧୀମାନେ ଲିଙ୍କ ମାଧ୍ୟମରେ କମ୍ପ୍ୟୁଟର ବ୍ୟବହାରକାରୀଙ୍କ ସମସ୍ତ ତଥ୍ୟ ଚୋରାଇ ନେବାରେ ଯଥେଷ୍ଟ ସମ୍ଭାବନା ରହିଛି। ଏଗୁଡ଼ିକୁ ଫିସିଂ ଆଟାକ୍ କୁହାଯାଏ। ଏବେ ବିଭିନ୍ନ ଅଫିସ କର୍ମଚାରୀ ଘରୁ କମ୍ପ୍ୟୁଟର ମାଧ୍ୟମରେ ଅଫିସ କମ୍ପ୍ୟୁଟରକୁ ଆକ୍ସେସ୍ କରି କାମ କରୁଛନ୍ତି। ନିଜ ବ୍ୟକ୍ତିଗତ କମ୍ପ୍ୟୁଟର ମାଧ୍ୟମରେ ଅଫିସ କମ୍ପ୍ୟୁଟରକୁ କାମ କରୁଥିବାରୁ ଥାର୍ଡ ପାର୍ଟି ଯେଭଳି ବ୍ୟକ୍ତିଗତ ତଥ୍ୟ ଚୋରି ନ କରନ୍ତି, ସେଥିପ୍ରତି ମଧ୍ୟ ନଜର ରଖିବାକୁ କୁହାଯାଉଛି। ଏଥିପାଇଁ କମ୍ପ୍ୟୁଟରରେ ଅପଡେଟ୍ ଆଣ୍ଟିଭାଇରସ୍ ଅପଲୋଡ କରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। କରୋନା ଭୂତାଣୁ ନାଁରେ ଯଦି କୌଣସି ପ୍ରକାର ଅଫର ଅନଲାଇନରେ ଦିଆଯାଉଛି, ଏଥିରୁ ଯଥା ସମ୍ଭବ ଦୂରେଇ ରୁହନ୍ତୁ। ଅଫର ସମ୍ପର୍କିତ ମେଲ୍ ଓ ମେସେଜ ଏବେ ମୋବାଇଲରେ ଘୁରି ବୁଲୁଥିବା କ୍ରାଇମବ୍ରାଞ୍ଚର ନଜରକୁ ଆସୁଛି। ଯେପରିକି ଏବେ ଏକ ମେସେଜ ଘୁରି ବୁଲୁଛି, ବାହାରେ ରହିଥିବା ଶ୍ରମିକମାନଙ୍କୁ ମୋଦି ସରକାର ଦେଉଛନ୍ତି 1000 ଟଙ୍କା। ତେବେ ସାବଧାନ, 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 ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର। ସଙ୍କଟ ଭିତରେ ଆଶାର ଝଲକ। ସେପ୍ଟେମ୍ବର ସୁଦ୍ଧା ଭାରତରେ ମିଳିପାରେ କରୋନା ଭ୍ୟାକ୍ସିନ। 1000 ଟଙ୍କା ରହିପାରେ ଟିକାର ଦାମ, ସେରମ ଇନଷ୍ଟିଚ୍ୟୁଟ ସିଇଓଙ୍କ ଦାବି। କରୋନା ଟିକା କରୁଛି ପୁନେ କମ୍ପାନୀ। ସେପ୍ଟେମ୍ବର ସୁଦ୍ଧା 4 କୋଟି ଟାର୍ଗେଟ। 1000 ଟଙ୍କାରେ କରୋନା ଟିକା, ବ୍ରିଟେନ ଠାରୁ 10 ଗୁଣା କମ୍ ଦାମ। ଆମେରିକା ଓ ବ୍ରିଟେନ ପରେ କରୋନା ଟିକା ପାଇଁ ଅଣ୍ଟା ଭିଡ଼ିଛି ଭାରତ। ଅକ୍ସଫୋର୍ଡ ୟୁନିଭର୍ସିଟି ବିଶେଷଜ୍ଞଙ୍କ ମିଳିତ ସହଯୋଗରେ ଟିକା ପ୍ରସ୍ତୁତ ଆରମ୍ଭ କରିସାରିଛି ପୁନେର ସେରମ ଇନଷ୍ଟିଚ୍ୟୁଟ ଅଫ୍ ଇଣ୍ଡିଆ। ଆସନ୍ତା ମାସରେ ହିଁ ମଣିଷ ଉପରେ ଏହି ଟିକା ପରୀକ୍ଷା କରାଯିବ ଏବଂ ପରୀକ୍ଷା ସଫଳ ହେଲେ ସେପ୍ଟେମ୍ବରରୁ ଅକ୍ଟୋବର ସୁଦ୍ଧା ଦେଶରେ ଉପଲବ୍ଧ ହେବ କରୋନା ଟିକା। ତେବେ ବଡ଼ କଥା ହେଉଛି, ବଜାରରେ ଉପଲବ୍ଧ ହେବା ସମୟରେ ଏହି ଟିକାର ମୂଲ୍ୟ ପାଖାପାଖି 1000 ଟଙ୍କା ରହିବ ବୋଲି ସୂଚନା ମିଳିଛି। ଡେଙ୍ଗୁ ଏବଂ ନିମୋନିଆ ଭଳି ରୋଗର ଟିକା ପ୍ରସ୍ତୁତ କରୁଥିବା ପୁନେର ସେରମ ଇନଷ୍ଟିଚ୍ୟୁଟ ତିଆରି କରୁଛି ଏବେ କରୋନା ଟିକା। ଆସନ୍ତା ମାସରେ ହିଁ ଏହି ଟିକାର ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପରୀକ୍ଷଣ ସଫଳ ହେଲେ ସେପ୍ଟେମ୍ବର କିମ୍ବା ଅକ୍ଟୋବର ସୁଦ୍ଧା ଦେଶରେ ଏହାର 2ରୁ 4 କୋଟି ଡୋଜ୍ ତିଆରି କରାଯିବା ନେଇ ପୁନେ ସେରମ ଇନଷ୍ଟିଚ୍ୟୁଟର ସିଇଓ ଆଦର ପୁନାୱାଲା ସୂଚନା ଦେଇଛନ୍ତି। ପୁନାୱାଲାଙ୍କ ସୂଚନା ଅନୁସାରେ ମେ ମାସରେ ହିଁ ଭାରତରେ କରୋନା ଟିକାର ପରୀକ୍ଷା ଆରମ୍ଭ ହେବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତରେ ସୁଲଭ ଦରରେ ରୋଗୀଙ୍କୁ ଟିକା ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି। 1000 ଟଙ୍କା ଭିତରେ ଟିକା ପ୍ରସ୍ତୁତ କରିବା ଉପରେ ବିଶେଷଜ୍ଞ ଟିମ୍ କାମ କରୁଛନ୍ତି। ସେହିଭଳି କରୋନା ଟିକା ପାଇଁ ନୂଆ ପ୍ଲାଣ୍ଟ ତିଆରି କରିବାକୁ 2 ବର୍ଷ ସମୟ ଲାଗିବ ଏବଂ ସେଥିପାଇଁ 3000 କୋଟି ଟଙ୍କା ଖର୍ଚ୍ଚ ହେବ। ତେଣୁ ବାକି ସମୟ ପରୀକ୍ଷା ବନ୍ଦ କରାଯାଇ କେବଳ କରୋନା ଟିକା ପ୍ରସ୍ତୁତ ଉପରେ ଗୁରୁତ୍ୱ ଦିଆଯିବ ବୋଲି ପୁନେ ସେରମ ଇନଷ୍ଟିଚ୍ୟୁଟର ସିଇଓ ଆଦର ପୁନାୱାଲା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଲକଡାଉନ ପରେ ଯୁକ୍ତ 2 ପରୀକ୍ଷା, 7 ଦିନ ଆଗରୁ ଛାତ୍ରଛାତ୍ରୀମାନଙ୍କୁ କରାଯିବ ଅବଗତ। ରାଜ୍ୟ ସରକାରଙ୍କ ସଂକେତ ମିଳିବା ପରେ ପରୀକ୍ଷା ହେବା ନେଇ କହିଲେ ମନ୍ତ୍ରୀ। କରୋନା ସଙ୍କଟ ଭିତରେ ଯୁକ୍ତ 2 ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ଲକଡାଉନ ଉଠିବାର 7 ଦିନ ଭିତରେ ହିଁ ହେବ ଯୁକ୍ତ 2 ପରୀକ୍ଷା। ଏନେଇ ଆଜି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଭାଗୀୟ ମନ୍ତ୍ରୀଙ୍କ ସୂଚନା ଅନୁସାରେ କରୋନା ମୁକାବିଲା ନେଇ ରାଜ୍ୟରେ ତାଲାବନ୍ଦ କଟକଣା ଜାରି ହେବା ଦ୍ୱାରା ଯୁକ୍ତ 2 ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ତାଲାବନ୍ଦ ଉଠିବା ପରେ ହିଁ ପରୀକ୍ଷା କରାଯିବ। ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି ସରିଛି। ତେବେ ଲକଡାଉନ ସରିବା ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ପରୀକ୍ଷା ତାରିଖ ଘୋଷଣା କରାଯିବା ନେଇ କହିଛନ୍ତି ସମୀର ରଞ୍ଜନ ଦାସ। ସେହିପରି ଛାତ୍ରଛାତ୍ରୀଙ୍କୁ ଏଥିପାଇଁ ସର୍ବନିମ୍ନ 7 ଦିନ ଆଗରୁ ସୂଚନା ଦିଆଯିବ। ତେଣୁ ଛାତ୍ରଛାତ୍ରୀ କିମ୍ବା ଅଭିଭାବକ ଏଥିରେ ଦ୍ୱନ୍ଦ୍ୱରେ ରହିବା ଦରକାର ନାହିଁ। ପରୀକ୍ଷା ବନ୍ଦ ହେବାର ବର୍ତ୍ତମାନ କୌଣସି ସମ୍ଭାବନା ନାହିଁ, କାରଣ ଯଦି ପରୀକ୍ଷା ବିଳମ୍ବ ହୁଏ, ତେବେ ପିଲାମାନେ ଠିକ୍ରେ କଲେଜରେ ନାମ ଲେଖାଇ ପାରିବେ ନାହିଁ। ଏନେଇ ଗତକାଲି କେନ୍ଦ୍ର ମନ୍ତ୍ରୀ ମଧ୍ୟ ଲକଡାଉନ ପରେ ସିବିଏସ୍ଇର ପରୀକ୍ଷା ହେବା ନେଇ ସୂଚନା ଦେବା ସହ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଆପଣମାନେ ସମସ୍ତେ ପ୍ରତ୍ୟେକ ଦିନ କମେଣ୍ଟ କରୁଛନ୍ତି, ଆମର ଯେଉଁ +2ର ଏକ୍ଜାମ ବାକି ଥିଲା, ପରୀକ୍ଷା ବାକି ଥିଲା, ଆମର ସେଇ ପରୀକ୍ଷା କେବେ ହେବ, ତାର ତାରିଖ କେତେ? ତେବେ ନିହାତି ଭାବରେ ଆପଣମାନେ ସମସ୍ତେ ଚିନ୍ତା କରୁଥିବେ ଏବଂ କିଛି ଲୋକ ମଧ୍ୟ ଚିନ୍ତା କରୁଛନ୍ତି ଯେ ପରୀକ୍ଷା ଆଉ ହେବ ନାହିଁ। ତେବେ ସେପରି କିଛି ନାହିଁ, ଯାହାକି ଆପଣଙ୍କ ପରୀକ୍ଷା କରାଯିବ। ଲକଡାଉନ ପରେ ପରେ ହିଁ ଆପଣଙ୍କୁ ସୂଚିତ କରାଯିବ, ଆପଣଙ୍କୁ ସୂଚନା ଦିଆଯିବ, ଯାହାକି ଆପଣଙ୍କର ପରୀକ୍ଷାର 7 ଦିନ ପୂର୍ବରୁ ସୂଚନା ଦିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମିଳିବା ମାତ୍ରେ ହିଁ ଆପଣଙ୍କ ପରୀକ୍ଷା ଆରମ୍ଭ କରାଯିବ, ଯାହାକି ପରୀକ୍ଷାର 7 ଦିନ ପୂର୍ବରୁ ଆପଣଙ୍କୁ ମଧ୍ୟ ଅବଗତ କରାଯିବ। ଦେଖିବା ପରବର୍ତ୍ତୀ ଖବର। ଅଭିନେତା ଇରଫାନ ଖାନଙ୍କ ଦେହାନ୍ତ। 54 ବର୍ଷ ବୟସରେ ଆଖି ବୁଜିଲେ ବଲିଉଡ ଅଭିନେତା। ସିନେ ଜଗତରେ ଦୁଃଖର ଛାୟା, ଆଖି ବୁଜିଛନ୍ତି ବଲିଉଡ ଆଗଧାଡ଼ିର ଅଭିନେତା ଇରଫାନ ଖାନ। କ୍ୟାନ୍ସର ରୋଗରେ ଦୀର୍ଘ ଦିନ ହେବ ପୀଡ଼ିତ ହେବା ପରେ ଶେଷରେ ଆଜି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। 54 ବର୍ଷରେ ଆଖି ବୁଜିଲେ ଅଭିନେତା ଇରଫାନ ଖାନ। ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ଭର୍ତ୍ତି ଥିଲେ ଇରଫାନ ଖାନ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିଲା। କୋଲୋନ ଇନଫେକ୍ସନରେ ପୀଡ଼ିତ ଥିଲେ ଅଭିନେତା।
ଅଭିନେତାଙ୍କ ଦେହାନ୍ତରେ ବଲିଉଡ ସ୍ତବ୍ଧ। ବଲିଉଡରେ ଶୋକର ଛାୟା ଖେଳିଯାଇଛି। ଇରଫାନ ଖାନଙ୍କ ଦେହାନ୍ତ ବିଷୟରେ ବଲିଉଡର ନିର୍ଦ୍ଦେଶକ ସୁଜିତ ସରକାର ଖବର ଦେଇଛନ୍ତି। ଅଭିନେତାଙ୍କ ଦେହାନ୍ତରେ ଅତି ଭାବୁକ ହୋଇ ଏକ ଟ୍ୱିଟ୍ ପୋଷ୍ଟ କରିଛନ୍ତି ସୁଜିତ ସରକାର। ସେ ଲେଖିଛନ୍ତି, "ମୋର ପ୍ରିୟ ବନ୍ଧୁ, ତୁମେ ଲଢ଼ି ଓ ଲମଇଲ, ମୁଁ ତୁମ ପାଇଁ ସବୁବେଳେ ଗର୍ବାନ୍ୱିତ। ଓମ୍ ଶାନ୍ତି। ଇରଫାନ ଖାନଙ୍କୁ ସଲାମ।" ନିକଟରେ ତାଙ୍କ ଅଭିନୀତ ଫିଲ୍ମ ଇଂଲିଶ ମିଡିୟମ ପରଦାକୁ ଆସିଥିଲା। ହେଲେ ରିଲିଜ ଦିନ ହିଁ କରୋନା ପାଇଁ ଦେଶରେ ଲକ୍ ଅବଧି ଘୋଷଣା ହେବାରୁ ତାହା ପରବର୍ତ୍ତୀ ସମୟକୁ ଘୁଞ୍ଚାଇ ଦିଆଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ଆନ୍ଧ୍ର ତେଲେଙ୍ଗାନା ସୀମା ଦେଇ ଓଡ଼ିଶା ଆସୁଛନ୍ତି ଶ୍ରମିକ। ବାଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦରୁ ସାଇକେଲ ଓ ପାଦରେ ଚାଲି ଚାଲି ଘରମୁହାଁ ଶ୍ରମିକ। ମାଲକାନଗିରିରେ କ୍ୱାରେଣ୍ଟାଇନରେ ରହିଲେ 1000ରୁ ଅଧିକ ଶ୍ରମିକ। ମାଲକାନଗିରି, ତେଲେଙ୍ଗାନା ଓ ତେଲେଙ୍ଗାନା ସୀମା ଦେଇ ପ୍ରତିଦିନ ଶହ ଶହ ସଂଖ୍ୟକ ଶ୍ରମିକ ପାଦଚଲା ରାସ୍ତା ଅତିକ୍ରମ କରି ଓଡ଼ିଶା ଫେରୁଛନ୍ତି। ହାଇଦ୍ରାବାଦ, ବାଙ୍ଗାଲୁରୁ, ଚେନ୍ନାଇ, ବିଜୟୱାଡ଼ା ଓ ଭଦ୍ରାଚଲମ ଆଦି ଅଞ୍ଚଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ସାଇକେଲ ଏବଂ ପାଦରେ ଚାଲି ଫେରୁଥିବା ଦେଖିବାକୁ ମିଳୁଛି। ମୋଟ ଅଞ୍ଚଳରୁ 1000ରୁ ଅଧିକ ଶ୍ରମିକଙ୍କୁ କ୍ୱାରେଣ୍ଟାଇନରେ ରଖିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ପ୍ରତିଦିନ ସୀମା ପାର କରି ଆସୁଥିବା ଶ୍ରମିକ ଥର୍ମାଲ ସ୍କ୍ରିନିଂ କରାଯାଉଛି। କେତେକଙ୍କ ନମୁନା ସଂଗ୍ରହ କରାଯାଉଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଓଡ଼ିଶାରେ ବି ବର୍ଦ୍ଧିତ ଧାରା ଜାରି ରହିଛି। ଆଉ ଏତିକି ବେଳେ ରାଜ୍ୟର ଚିନ୍ତା ବଢ଼ାଉଛନ୍ତି ପ୍ରବାସୀ ଓଡ଼ିଆ। ଦେଖିବା ପରବର୍ତ୍ତୀ ଖବର। ଚିନ୍ତା ବଢ଼ାଇଲା କରୋନା। ନୂଆ ଜିଲ୍ଲାକୁ ଆଉ 3 କରୋନା ରୋଗୀ ଚିହ୍ନଟ। ପ୍ରଥମ ଥର ପାଇଁ ଦେବଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝରରୁ ଜଣେ ଲେଖାଏଁ କରୋନା ରୋଗୀ ଚିହ୍ନଟ। ରାଜ୍ୟରେ କରୋନା ତାଲିକା ଲମ୍ବା ହୋଇ ଚାଲିଛି। ଆଜି ସକାଳୁ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳରୁ ଜଣେ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଏବେ ରାଜ୍ୟରେ ଆଉ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଲକଡାଉନ ଖୋଲିବାକୁ ଆଉ ଅଳ୍ପ ଦିନ ବାକି ଥିବାବେଳେ ବଢୁଛନ୍ତି ସଂକ୍ରମିତ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 122 ଛୁଇଁଲା। ପ୍ରଥମ ଥର ପାଇଁ ଦେବଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝରରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିଛି ଜିଲ୍ଲାରେ ସୀମିତ ଥିବା କରୋନା ଏବେ ଜିଲ୍ଲା ଡେଉଁଛି। ଏହି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୌଣସି କରୋନା ରୋଗୀ ଚିହ୍ନଟ ହୋଇନଥିଲେ। କରୋନା ରୋଗୀ ନଥିବାରୁ ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ଏବେ ଅରେଞ୍ଜ ଜୋନ୍କୁ ଚାଲି ଆସିଛି। ତେବେ ଏବେ ଚିହ୍ନଟ ରୋଗୀ କାହା ସଂସ୍ପର୍ଶରେ ଆସିଛନ୍ତି, ତାହା ଜଣାପଡ଼ିନାହିଁ। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଜାରି ରହିଛି। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ଚିନ୍ତା ବଢ଼ାଇଥିଲା। ଆଉ ତାପରେ ଭଦ୍ରକ, ଯାଜପୁର, ବାଲେଶ୍ୱର ଓ ସୁନ୍ଦରଗଡ଼ରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିଲା। ହେଲେ ଏବେ ନୂଆ ନୂଆ ଜିଲ୍ଲାରେ କରୋନା ରୋଗୀ ଚିହ୍ନଟ ହେବା ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଲାଣି। ଦେଖିବା ପରବର୍ତ୍ତୀ ଖବର। ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ବଡ଼ ଖବର। ଗ୍ରୁପ୍ ଭିଡ଼ିଓ କଲ୍ରେ ବଡ଼ ପରିବର୍ତ୍ତନ କରି ଆଣିଲା ନୂଆ ଫିଚର। ତେବେ ଜାଣି ରଖନ୍ତୁ କ'ଣ ଏଇ ଫିଚର, ଏଥିରେ ଆପଣଙ୍କୁ କ'ଣ ମିଳିବ ଫାଇଦା। ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଖୁସି ଖବର। ଏବେ 4 ନୁହେଁ, ଏକା ସାଙ୍ଗେ 8 ଜଣଙ୍କ ସହ କରିହେବ ଗ୍ରୁପ୍ ଭିଡ଼ିଓ କଲ୍। ଦୀର୍ଘ ଦିନ ଧରି ଏହି ଫିଚରର ସଫଳତା ପାଇଁ ଗବେଷଣା କରୁଥିବା ହ୍ୱାଟ୍ସଆପକୁ ଶେଷରେ ମିଳିଛି ସଫଳତା। ଏଣିକି ଆପଣ ଏକା ସାଙ୍ଗେ 8 ଜଣଙ୍କ ସହ ଭିଡ଼ିଓ କଲ୍ରେ ଘଣ୍ଟା ଘଣ୍ଟା ଧରି କଥା ହୋଇପାରିବେ। ବର୍ତ୍ତମାନ house party, Google Duo, hang out ଏବଂ ଜୁମ୍ ଆପ୍ ଭଳି ଆପ୍ଲିକେସନରେ ଅଧିକ ଲୋକଙ୍କ ସହ ଗ୍ରୁପ୍ କଲ୍ ସୁବିଧା ଉପଲବ୍ଧ ରହିଛି। ସେହିପରି ହ୍ୱାଟ୍ସଆପ୍ରେ ମଧ୍ୟ ମାତ୍ର 4 ଜଣଙ୍କ ସହ ଗ୍ରୁପ୍ ଭିଡ଼ିଓ କଲ୍ କରିବାର ଫିଚର ଉପଲବ୍ଧ ରହିଛି। ତେଣୁ ହ୍ୱାଟ୍ସଆପ୍ ଏସବୁ ଆପ୍କୁ ଟକ୍କର ଦେବା ପାଇଁ ଏବେ 8 ଜଣଙ୍କୁ ଗ୍ରୁପ୍ କଲ୍ କରିପାରିବାର ଫିଚର ଶୁଭାରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଲା, ଆଇଫୋନ୍ ୟୁଜର୍ସ ମାନେ ଟେଷ୍ଟ ଫ୍ଲାଇଟ୍ ଆପ୍ ଡାଉନଲୋଡ୍ କରି ହ୍ୱାଟ୍ସଆପ୍ ବିଟା ପ୍ରୋଗ୍ରାମରେ ସାମିଲ ହୋଇପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ରେ ଗ୍ରୁପ୍ କଲ୍ କରୁଛନ୍ତି, ତେବେ ଏକା ସାଙ୍ଗେ 8 ଜଣଙ୍କ ସହ ଭିଡ଼ିଓ ଏବଂ ଅଡ଼ିଓ କଲ୍ ଦୁଇଟା ଯାକ କରିପାରିବେ। ତେବେ କେମିତି କରିବେ 8 ଜଣଙ୍କ ସହ ଗ୍ରୁପ୍ କଲ୍? ପ୍ରଥମେ ଆପଣଙ୍କ ହ୍ୱାଟ୍ସଆପ୍ କଲ୍ ଅପସନକୁ ଯାଆନ୍ତୁ। ଏହାପରେ ଜଣକୁ କଲ୍ କରନ୍ତୁ। ସେହି ବ୍ୟକ୍ତି କଲ୍ ରିସିଭ୍ କଲା ପରେ ଉପରେ ଏକ ଆଡ୍ ବା ପ୍ଲସ୍ ଅପସନ ଦେଖାଯିବ। ସେଠି ଆପଣ ଆଉ ବ୍ୟକ୍ତିଙ୍କୁ କଲ୍ କରି ଆଡ୍ କରିପାରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏହା କେବଳ ହ୍ୱାଟ୍ସଆପ୍ ବିଟା ୟୁଜର୍ସ ଏବଂ ଆଇଓଏସ୍ ବିଟା ୟୁଜର୍ସ ମାନେ ହିଁ ଏହି ଫିଚରର ଲାଭ ଉଠାଇ ପାରିବେ। ଖୁବ୍ ଶୀଘ୍ର ଆଣ୍ଡ୍ରଏଡ୍ ୟୁଜର୍ସ ମାନଙ୍କ ପାଇଁ ଏହି ଫିଚର ଉପଲବ୍ଧ ହେବ ବୋଲି ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷ କହିଛନ୍ତି। ଏହି ଫିଚରକୁ ଏହିଭଳି ଭାବେ ଡିଜାଇନ କରାଯାଇଛି ଯେ ଏଥିରେ ଭିଡିଓ କଲିଂ କରିବା ପାଇଁ କୌଣସି ହାଇ ସ୍ପିଡ ଇଣ୍ଟରନେଟର ଆବଶ୍ୟକତା ପଡ଼ିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ବଜାର ଭିଡ଼କୁ ଦେଖି ପ୍ରଶାସନର ବଡ଼ ପଦକ୍ଷେପ। ବନ୍ଦ ହେଲା ଡେଲି ମାର୍କେଟ। ଜିଲ୍ଲାରେ ସପ୍ତାହକୁ ଗୋଟିଏ ଦିନ ବଜାର ଖୋଲିବ। ରବିବାର ସକାଳ 7ଟାରୁ ଦିନ 11ଟା ଯାଏଁ ଖୋଲିବ ବଜାର। ସୁନ୍ଦରଗଡ଼ ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ। ବଜାର ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ଡେଲି ମାର୍କେଟକୁ ବନ୍ଦ କରିଦିଆଯାଇଛି। ଜିଲ୍ଲାରେ ସପ୍ତାହକୁ ଗୋଟିଏ ଦିନ ପାଇଁ ଖୋଲିବ ବଜାର। ରବିବାର ଦିନ ସକାଳ 7ଟାରୁ 11ଟା ଯାଏଁ ଏହି ବଜାର ଖୋଲିବ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଘରକୁ ଘର ବୁଲି ଚାଷୀ ପରିବା ବିକ୍ରି କରିପାରିବେ।
ବଜାରରେ ଲୋକଙ୍କ ଅସମ୍ଭାଳ ଭିଡ଼ ହେବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସେପଟେ ଭଦ୍ରକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିଥିବା ବେଳେ ଜିଲ୍ଲାରେ ଏବେ କଟକଣା କଡ଼ାକଡ଼ି କରାଯାଇଛି। ଆଜିଠାରୁ ଜିଲ୍ଲାରେ ପ୍ରଥମ ଥର ପାଇଁ ଡ୍ରୋନ୍ ମାଧ୍ୟମରେ ସର୍ଭେଲାନ୍ସ କାମ ଆରମ୍ଭ ହୋଇଛି। କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଥିବା 21ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଓ 32ଟି ପଞ୍ଚାୟତକୁ ସର୍ଭେଲାନ୍ସ ଜୋନ୍ ଭାବେ ଚିହ୍ନଟ କରାଯାଇଛି। ଏହିସବୁ ଅଞ୍ଚଳରେ କୋଲକାତା ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି। ଆଜି ପ୍ରଥମେ ଭଣ୍ଡାରୀ ପୋଖରୀ ତେସେଙ୍ଗା ପଞ୍ଚାୟତରେ ଏହି କାମ ଆରମ୍ଭ ହୋଇଛି। ଏହି ବ୍ଲକ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ପୀତାମ୍ବର ସାମଲଙ୍କ ଉପସ୍ଥିତିରେ ସର୍ଭେଲାନ୍ସ କାମ ଆରମ୍ଭ ହୋଇଛି। ପରେ ପରେ ଅନ୍ୟ କଣ୍ଟେନମେଣ୍ଟ ଜୋନ୍ ମାନଙ୍କରେ ମଧ୍ୟ ଡ୍ରୋନ୍ ସାହାଯ୍ୟରେ ନଜର ରଖାଯିବ। ଦେଖିବା ପରବର୍ତ୍ତୀ ଖବର। ଦେଶରେ ବଢୁଛି କରୋନା ପ୍ରକୋପ। ସିଆରପିଏଫ୍ 46 ଜଣ ଯବାନଙ୍କଠାରେ ଠାବ ହୋଇଛି ଭୂତାଣୁ, ଜଣେ ମୃତ। ବ୍ୟାଟାଲିୟନ ସିଲ୍। ଦେଶରେ କରୋନା ମହାମାରୀ ପ୍ରକୋପ କ୍ରମାଗତ ଭାବେ ବଢ଼ି ଚାଲିଛି। ସାଧାରଣ ଜନତାଠାରୁ ଆରମ୍ଭ କରି ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ କେହି ବି ହେଲେ କରୋନାର ପ୍ରକୋପରୁ ବର୍ତ୍ତି ପାରିନାହାନ୍ତି। ତେବେ ଏସବୁ ଭିତରେ କରୋନା ମହାମାରୀକୁ ନେଇ ପୁଣି ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଦେଶରେ କରୋନା ଲଢ଼େଇରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଜଣେ ପୋଲିସ କର୍ମୀଙ୍କ କରୋନା ଜନିତ ମୃତ୍ୟୁ ଘଟିଥିବା ବେଳେ 46 ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଦିଲ୍ଲୀର ମୟୂର ବିହାରରେ ନିୟୋଜିତ ସିଆରପିଏଫ୍ 31 ବାଟାଲିୟନରେ କରୋନା ଯୋଗୁଁ ଜଣେ 55 ବର୍ଷୀୟ ସବ୍ ଇନ୍ସପେକ୍ଟରଙ୍କ ମୃତ୍ୟୁ ଘଟିଥିବା ବେଳେ 46 ଜଣ ଯବାନ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସମଗ୍ର ବାଟାଲିୟନକୁ କ୍ୱାରେଣ୍ଟାଇନ୍ କରାଯାଇଛି ଏବଂ ସମସ୍ତଙ୍କର ଯାଞ୍ଚ କରାଯାଉଛି। ତେବେ କରୋନା ସହିତ ହୋଇଥିବା ପୋଲିସ ଅଧିକାରୀ ଜଣକ ମଧୁମେହ ଏବଂ ଉଚ୍ଚ ରକ୍ତଚାପର ରୋଗୀ ଥିଲେ ବୋଲି ଚିକିତ୍ସିତ କରୁଥିବା ଡାକ୍ତରମାନେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଦେଶରେ 1000 ଟପିଲା କରୋନା ମୃତ୍ୟୁ ସଂଖ୍ୟା, 31,000ରୁ ଅଧିକ ସଂକ୍ରମିତ। ମହାରାଷ୍ଟ୍ରରେ 400 କରୋନା ରୋଗୀ ମୃତ। କରୋନା ସହ ଲଢ଼େଇ କରୁଛି ସାରା ଦେଶ। ତାଲାବନ୍ଦ ଅବଧି ଆସନ୍ତା 3 ତାରିଖରେ ଶେଷ ହେଉଥିବା ବେଳେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଛି। ଆକ୍ରାନ୍ତଙ୍କ ସଂଖ୍ୟା 31,000 ଟପିଥିବା ବେଳେ ବର୍ତ୍ତମାନ ସୁଦ୍ଧା 7696 ସୁସ୍ଥ ହେଲେଣି। ସମଗ୍ର ଦେଶରେ 31,332 ଜଣ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ର ଓ ଗୁଜୁରାଟରେ ସ୍ଥିତି ସଙ୍ଗୀନ ହୋଇଛି। ମହାରାଷ୍ଟ୍ରରେ 400 ପ୍ରାଣ ହରାଇଲେଣି। ମହାରାଷ୍ଟ୍ରରେ ସ୍ଥିତି ସୁଧୁରିବାର ନାଁ ନେଉନି। ଏଠାରେ କରୋନା ମୃତ୍ୟୁ ସଂଖ୍ୟା 400ରେ ପହଞ୍ଚିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 9313ରେ ପହଞ୍ଚିଛି। କେବଳ ମାୟାନଗରୀ ମୁମ୍ବାଇରେ 6169 ଲୋକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ 244 ଜଣ ପ୍ରାଣ ହରାଇ ସାରିଛନ୍ତି। ଅନ୍ୟପଟେ ଏସିଆର ସବୁଠାରୁ ବୃହତ ବସ୍ତି ଧରାବୀରେ 300ରୁ ଅଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 112 ଜଣ ପୋଲିସ କର୍ମୀ ମଧ୍ୟ କରୋନା ସଂକ୍ରମଣରେ ଶିକାର ହୋଇଛନ୍ତି। ଆଉ ଏଥିରେ 3 ଜଣ କରୋନା ଯୋଦ୍ଧା ପ୍ରାଣ ହରାଇ ସାରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପ୍ରାପ୍ତ ତଥ୍ୟ ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ 33, ଆନ୍ଧ୍ରପ୍ରଦେଶରେ 1259, ଅରୁଣାଚଳ ପ୍ରଦେଶ 1, ଆସାମ 38, ବିହାର 366, ଚଣ୍ଡିଗଡ଼ 56, ଛତିଶଗଡ଼ 38, ଦିଲ୍ଲୀ 3314, ଗୋଆ 7, ଗୁଜୁରାଟ 3744, ହରିୟାଣା 310, ହିମାଚଳ ପ୍ରଦେଶ 40, ଜମ୍ମୁ ଓ କାଶ୍ମୀର 565, ଝାଡ଼ଖଣ୍ଡ 103, କର୍ଣ୍ଣାଟକ 523, କେରଳ 485, ଲଦାଖ 22, ମଧ୍ୟପ୍ରଦେଶ 2387, ମହାରାଷ୍ଟ୍ର 9318, ମଣିପୁର 2, ମେଘାଳୟ 12, ମିଜୋରାମ 1, ଓଡ଼ିଶା 122, ପୁଡୁଚେରୀ 8, ପଞ୍ଜାବ 322, ରାଜସ୍ଥାନ 2364, ତାମିଲନାଡୁ 2058, ତେଲେଙ୍ଗାନା 1004, ତ୍ରିପୁରା 2, ଉତ୍ତରାଖଣ୍ଡ 54, ଉତ୍ତରପ୍ରଦେଶ 2053 ଓ ପଶ୍ଚିମବଙ୍ଗ 725। ସେହିପରି ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ 15, ଆନ୍ଧ୍ରପ୍ରଦେଶ 285, ଅରୁଣାଚଳ ପ୍ରଦେଶ 1, ଆସାମ 27, ବିହାର 64, ଚଣ୍ଡିଗଡ଼ 17, ଛତିଶଗଡ଼ 34, ଦିଲ୍ଲୀ 1078, ଗୋଆ 7, ଗୁଜୁରାଟ 434, ହରିୟାଣା 209, ହିମାଚଳ ପ୍ରଦେଶ 25, ଜମ୍ମୁ ଓ କାଶ୍ମୀର 176, ଝାଡ଼ଖଣ୍ଡ 17, କର୍ଣ୍ଣାଟକ 207, କେରଳ 359, ଲଦାଖ 16, ମଧ୍ୟପ୍ରଦେଶ 377, ମହାରାଷ୍ଟ୍ର 1388, ମଣିପୁର 2, ଓଡ଼ିଶା 38, ପୁଡୁଚେରୀ 3, ପଞ୍ଜାବ 71, ରାଜସ୍ଥାନ 768, ତାମିଲନାଡୁ 1168, ତେଲେଙ୍ଗାନା 321, ତ୍ରିପୁରା 2, ଉତ୍ତରାଖଣ୍ଡ 33, ଉତ୍ତରପ୍ରଦେଶ 462 ଓ ପଶ୍ଚିମବଙ୍ଗ 119। ଦେଖିବା ପରବର୍ତ୍ତୀ ଖବର। ଆଜି ପୃଥିବୀର ନିକଟତର ହେବ ବିଶାଳ ଗ୍ରହାଣୁ। 4ଟା 28 ମିନିଟରେ ପୃଥିବୀର ସବୁଠୁ ନିକଟତର ହେବ ଗ୍ରହାଣୁ। ଆଜି ପୃଥିବୀଠାରୁ ଖୁବ୍ ନିକଟତର ଦେଇ ଗତି କରିବ ଏକ ବିଶାଳ ଉଲ୍କାପିଣ୍ଡ। 29 ଏପ୍ରିଲ ତଥା ଆଜି ପୃଥିବୀର ଖୁବ୍ ନିକଟକୁ ଆସିବ ଏହି ଉଲ୍କାପିଣ୍ଡ। ଆମେରିକା ସ୍ପେସ୍ ଏଜେନ୍ସି ନାସା ଅନୁଯାୟୀ ଏହାର ବେଗ ଘଣ୍ଟା ପ୍ରତି 19,000 କିଲୋମିଟର ହେବ। ତଥାପି ଲୋକମାନେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ଉଲ୍କା ପୃଥିବୀକୁ ଆସିବାର ସମ୍ଭାବନା ନାହିଁ। ନାସାର ସେଣ୍ଟର ଫର ଆର୍ଥ ନିୟର ଷ୍ଟଡିଜ୍ର ରିପୋର୍ଟ ମୁତାବକ ଆଜି ଏହି ଉଲ୍କା ପୃଥିବୀ ପାର୍ଶ୍ୱ ଦେଇ ଗତି କରିବ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଏହି ଉଲ୍କା ପୃଥିବୀ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତେଣୁ ଉଲ୍କା ଯଥେଷ୍ଟ ବଡ଼ ହୋଇଥିଲେ ମଧ୍ୟ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଅନେକ ଉଲ୍କାପିଣ୍ଡ ଲକ୍ଷ ଲକ୍ଷ ସଂଖ୍ୟାରେ ହୋଇଥିବା ବେଳେ ଆକାରରେ 1 ମିଟରରୁ ଆରମ୍ଭ ହୋଇ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। ତେବେ ବେଳେବେଳେ ଏହି ଉଲ୍କାଗୁଡ଼ିକ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ପୃଥିବୀ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ସେଥିରୁ 99% ପୃଥିବୀ ପୃଷ୍ଠରେ ପଡ଼ିବା ପୂର୍ବରୁ ବାୟୁମଣ୍ଡଳରେ ପୋଡ଼ି ପାଉଁଶ ହୋଇଯାଇଥାଏ। ତେବେ ବଡ଼ ଉଲ୍କା ପୃଥିବୀରେ ପଡ଼ିଲେ ବିପୁଳ କ୍ଷୟକ୍ଷତି ଘଟିବାର ସମ୍ଭାବନା ମଧ୍ୟ ଥାଏ। ସହିତ ଆଜି 17ଟି ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରାଯାଇଛି, ଯାହାକି କାଳବୈଶାଖୀ ଏବଂ ବଜ୍ରପାତ ନେଇ କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଗଜପତି, କଟକ, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଭଳି ଜିଲ୍ଲାକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.